ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ ଏକ୍ସଲେଣ୍ଟ କୁମାର ଟ୍ୟୁଟୋରିଆଲ ୟୁଟ୍ୟୁବ୍ ଚ୍ୟାନେଲକୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଓଡ଼ିଆରେ ଲେଟେଷ୍ଟ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ।
ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ କୁମାର ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଏକ୍ସେଲେଣ୍ଟ କୁମାର ଟ୍ୟୁଟୋରିଆଲ ଆଉ ଗୋଟେ ଫ୍ରେଶ୍ ଟପିକକୁ। ତ ଫ୍ରେଣ୍ଡସ୍, ସବୁଥର ପରି ମୁଁ ମଧ୍ୟ ଆଜି ଗୋଟିଏ ନୂଆ ଫ୍ରେଶ୍ ଭିଡ଼ିଓ ନେଇ ଆସିଛି, ଯାହା ହେଉଛି ଏକ ଆର୍ନିଂ ଆପ୍ଲିକେସନ୍ ବିଷୟରେ। ତ ଫ୍ରେଣ୍ଡସ୍, ଯଦି ଆପଣ ଟଙ୍କା ଇନକମ୍ କରିବାକୁ ଚାହୁଁଥାନ୍ତି ନିଜ ଆଣ୍ଡ୍ରଏଡ଼୍ ମୋବାଇଲ ସାହାଯ୍ୟରେ, ତେବେ ଏହି ଭିଡ଼ିଓଟି ନିଶ୍ଚୟ ଆପଣଙ୍କୁ ବହୁତ ସାରା ହେଲ୍ପଫୁଲ୍ ରହିବ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ ଆଉ ଏ ଆପ୍ଲିକେସନ୍ ସାହାଯ୍ୟରେ ଆପଣ ବହୁତ ସାରା ଟଙ୍କା ବି ଇନକମ୍ କରିପାରିବେ। ଏଥିରେ ସେଲ୍ଫ ଇନକମ୍ ଅଛି ଆଉ ରେଫରାଲ ଇନକମ୍ ବି ରହିଛି। ଇନଷ୍ଟଲ୍ କରିଲେ ଆପଣଙ୍କୁ କୁଇକଲି ସାଙ୍ଗେ ସାଙ୍ଗେ 50 ଟଙ୍କା ମିଳିଯିବ। ତାପରେ ଆପଣ ଏଥିରୁ କିପରି ଅଧିକ ଇନକମ୍ କରିବେ, ମୁଁ ଆପଣଙ୍କୁ ଏ ଭିଡ଼ିଓରେ ଡିଟେଲ୍ସ ବୁଝେଇବି। ତ ଚାଲନ୍ତୁ ଭିଡ଼ିଓ ଦେଖିବା ଷ୍ଟାର୍ଟ କରିବା। Let's begin.
ତ ଫାର୍ଷ୍ଟ ଆପଣଙ୍କୁ ଗୋଟେ ଡେସ୍କ୍ରିପସନ୍ରେ ଲିଙ୍କ୍ ମିଳିଯିବ, ସେ ଲିଙ୍କ୍ରୁ ଆପଣ ଡାଉନଲୋଡ଼ କରିବେ। ଲିଙ୍କ୍ର ଓପନ୍ କଲା ମାନେ ଆପଣ ଲେଖିବ ଡାଉନଲୋଡ଼ କରନ୍ତୁ, 50 ଟଙ୍କା ପାଆନ୍ତୁ। ଇଂଲିଶରେ ଲେଖା ହେଇଥିବ, ହିନ୍ଦୀରେ ଲେଖା ହେଇଥିବ। ତ ସେଠି କ୍ଲିକ୍ କଲେ ଆପଣଙ୍କୁ ପ୍ଲେ ଷ୍ଟୋରକୁ ରିଡାଇରେକ୍ଟ ହେବ। ତ ପ୍ଲେ ଷ୍ଟୋର ରିଡାଇରେକ୍ଟ ହେଲା ପରେ ଆପଣ ଇନଷ୍ଟଲ୍ କରିବେ। ଇନଷ୍ଟଲ୍ କଲା ପରେ ଆପଣ ସିମ୍ପଲି ଯେତେବେଳେ ଡାଉନଲୋଡ଼ କମ୍ପ୍ଲିଟ୍ ହେଇଯିବ, ତାକୁ ଆପଣ କ'ଣ କରିବେ, ଓପନ୍ କରିଦେବେ। ତ ଓପନ୍ କରିସାରିଲା ପରେ ଆପଣଙ୍କୁ ସାଇନ୍ ଅପ୍ 50 ଟଙ୍କା କେଉଁଠି ମିଳିଲା, ଆପଣ କହିବେ କୁଆଡ଼େ ଗଲା। ତ ରାଇଟ୍ ସାଇଡ଼୍ରେ ଗୋଟେ ଏରୋ ମାର୍କ ଦେଖାଥିବ, ମି ଲେଖାହେଇଥିବ, ମି ବା ଆର୍ନ ଲେଖାହେଇଥିବ, ଅର୍ନ EARN। ତ ସେଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କୁ ସାଇନ୍ ଇନ୍ କରିବା ପାଇଁ ପଡ଼ିବ। କହିବେ 50 ଟଙ୍କା, ଆପଣଙ୍କୁ 50 ଟଙ୍କା ନିଅନ୍ତୁ। ତାପରେ ଆପଣ ସେଠି ଓକେ ମାରିଲେ ସାଇନ୍ ଇନ୍ କରିବା ପାଇଁ ପଡ଼ିବ। ଫେସବୁକ୍ ଥ୍ରୋରେ କରନ୍ତୁ କିମ୍ବା ଆପଣ ନିଜ ଗୁଗୁଲ୍ ଆକାଉଣ୍ଟ ଥ୍ରୋରେ କରନ୍ତୁ, ବେଟର୍ ହେବ ଗୁଗୁଲ୍ ଆକାଉଣ୍ଟ ଥ୍ରୋରେ କରିଦିଅନ୍ତୁ। ତ ଗୁଗୁଲ୍ ଆକାଉଣ୍ଟ ଥ୍ରୋରେ ମାରିଲେ ତ ଆପଣଙ୍କର ଫୋନ୍ରେ ଯଦି ଜିମେଲ୍ ID attach ହେଇଛି, ଅଟୋମେଟିକ୍ କନେକ୍ଟ ହେଇକି ସାଇନ୍ ଇନ୍ ହେଇଯିବ। ସାଇନ୍ ଇନ୍ ହେଇସାରିଲା ପରେ ଆପଣଙ୍କୁ ପେଟିଏମ୍ ନମ୍ବର ମାଗିବ। ତ ପେଟିଏମ୍ ନମ୍ବର ଆପଣ ଦେଇଦେବେ, ଦୁଇଥର କନଫର୍ମେସନ୍ କରି ଦୁଇଥର ସେ ନମ୍ବରଟାକୁ ଦେଇକି କନଫର୍ମ କରିଦେବେ। ଦେଲେ ଆପଣଙ୍କ ପେଟିଏମ୍କୁ ଟଙ୍କାଟେ ଯିବ। ତ ଆପଣଙ୍କର ଟଙ୍କାଟେ କାହିଁକି ହେଲା? କାରଣ ସିଏ କନଫର୍ମ କରୁଛି ଯେ ସେ ପେଟିଏମ୍ ଆକାଉଣ୍ଟକୁ ପଇସା ଯାଉଛି କି ନାହିଁ। ତ ଯଦି ଜଣେ କନଫର୍ମ କରିବା ପାଇଁ ଏତେ ପାଲା କରୁଛି, ତ ପଇସା ଦେବନି ଯିବ କୁଆଡ଼େ? ତ ଆପଣଙ୍କୁ 50 ଟଙ୍କା ମିଳିଯିବ। ତ ଆପଣଙ୍କୁ ସେଠି ତଳେ ଲେଖା ହେଇଯିବ, ଦେଖିପାରୁଥିବେ, ସାଇନ୍ ଅପ୍ ଯେତେବେଳେ ହେଇଯିବ 50 ଟଙ୍କା ମିଳିଯିବ। ତ ଆପଣଙ୍କୁ ପାର୍ ରେଫର୍ ଏଠି ମିଳିଯିବ 5 ଟଙ୍କା। ତ 5 ଟଙ୍କା ରେଫର୍ ମିଳିଯିବ। ତ ଏତିକି ସାଇନ୍ ଅପ୍ ପ୍ରୋସେସ୍, 5 ଟଙ୍କା ମିଳିଯିବ। ଡେଲି ଚେକ୍ ଇନ୍ରେ ମିଳିବ, 7 ଦିନକୁ ଥରେ ଟଙ୍କା ଲେଖା ମିଳିବ। ଆଉ ପାର୍ ରେଫର୍ 5 ଟଙ୍କା, 200 ଟଙ୍କା ହେଲେ ୱିଡ୍ରୋ କରିପାରିବେ। ତ ଭାଇ 200 ଟଙ୍କା, ତ 50 ଟଙ୍କା ଆପଣ ଦେଲେ 150 ଟଙ୍କା ଆପଣଙ୍କୁ କରିବା ପାଇଁ ପଡ଼ିବ। ସେଟା ଭିଡ଼ିଓ ଅପଲୋଡ଼ କରି କରନ୍ତୁ କିମ୍ବା ଆପଣଙ୍କୁ ଚେକ୍ ଇନ୍ କରିକି କରନ୍ତୁ କିମ୍ବା ଆପଣ ରେଫର୍ କରି, ଯାହା ବି କଲେ 200 ଟଙ୍କା କରିବେ। ସାଙ୍ଗେ ସାଙ୍ଗେ ଟ୍ରାନ୍ସଫର୍ ହେବନି, 48 ଘଣ୍ଟା ଟାଇମ୍ ଲାଗେ, ତ ଟ୍ରାନ୍ସଫର୍ ହେଇଯିବ। ତ ଟ୍ରାନ୍ସଫର୍ ହେଇସାରିଲା ପରେ ଏନ୍ଜୟ କରିବେ। ତ ମୁଁ ଆପଣଙ୍କୁ କହୁଛି ରେଫର୍ ଛଡ଼ା ଆଉ କେମିତି ପଇସା ଇନକମ୍ କରିପାରିବେ ଏ ଆପ୍ଲିକେସନ୍ରେ। ସବୁକିଛି ସାଇନ୍ ଅପ୍ କରିସାରିଲା ପରେ ଆପଣଙ୍କୁ ଅନ୍ ଅପସନ୍କୁ ଯିବା ପାଇଁ ପଡ଼ିବ। ପୁରାପୁରି ସାଇନ୍ ଅପ୍ ପ୍ରୋସେସ୍ ଆପଣ ଦେଖିଲେ, ଯଦି ଦେଖିନାହାନ୍ତି ଆଉ ଥରେ ଦେଖନ୍ତୁ। ତ ଆପଣ ଭିଡ଼ିଓ ରିୱାର୍ଡ଼ିଂ ପାଇଁ ଅପଗ୍ରେଡ଼ କରତେ କହୁଛି, ତ not now. ତ ଆପଣ ଗୋଟେ କାମ କରିବେ, ଆପଣଙ୍କ ତଳେ ବି ଯେଉଁମାନେ ରେଫରାଲରେ ଜଏନ୍ ହେବେ, ସେମାନେ ଯଦି କୌଣସି ଭିଡ଼ିଓ ଦେଖନ୍ତି, ଭିଡ଼ିଓ ଅପଲୋଡ଼ କରନ୍ତି, ଆପଣଙ୍କୁ ମଧ୍ୟ କମିଶନ ମିଳିବ। ତ ଏପଟେ ଆପଣ ଦେଖିପାରୁଥିବେ ମୋର କଏନ୍ସ ଅଛି 4889। ତ ସାଇନ୍ ଅପ୍ କରିଥିଲି, 50 ଟଙ୍କା ମିଳିଥିଲା। ତ ଆଗରୁ ସାଇନ୍ ଅପ୍ରେ 30 ଟଙ୍କା ଦେଉଥିଲା, ଏବେ 50 ଟଙ୍କା ଦେଉଛି। ତ ବହୁତ ଅଲଗା ଅଲଗା କଥା। ତ ଇନଫିନିଟି ଟିମ୍ ଆର୍ନିଂ ଅଛି। ତ ଆପ୍ଲିକେସନ୍ ଇନଫିନିଟି ଟିମ୍ ଆର୍ନିଂ ମାନେ ଆପଣଙ୍କ ତଳେ ଯିଏ ଯିଏ ବି ରହିବ, ଆପଣଙ୍କ ପଇସା ଇନକମ୍ ହେଇ ହେଇ ଚାଲିବ। ତ ବ୍ରହ୍ମପୁର ଏଜେ ଏମିତି କିଛି ବହୁତ ଅଛନ୍ତି ୟୁଜର୍ ଫ୍ୟୁଜର୍, ତ ରିମାଇଣ୍ଡ କରିଦେବେ, ମାନେ ରିମାଇଣ୍ଡ କଲେ ଆପଣଙ୍କୁ ପଇସା ମିଳିବ। ଏଠି କ୍ଲିକ୍ ଟୁ ଟେକ୍ କଏନ୍, ସେମାନେ ଯଦି ରେଫର୍ କରନ୍ତି ଆପଣଙ୍କୁ ପଇସା ମିଳିବ। ତ ବାଇ ଦ ୱେ ତାକୁ ଛାଡ଼। ତ ଆପଣ ଏଠି ଆପଣଙ୍କ ରେଫରାଲ୍ ଲିଙ୍କ୍ ଦେଖାବ, ତାକୁ ହ୍ୱାଟ୍ସଆପ୍ରେ ସେୟାର କରନ୍ତୁ, ଫେସବୁକ୍ରେ ସେୟାର କରନ୍ତୁ, ଯେଉଁଠି ବି ସେୟାର କରନ୍ତୁ, ଯିଏ ଜଏନ୍ ହେବ ପଇସା ମିଳିବ। ତ ଆପଣ ଚେକ୍ ଇନ୍ କଲେ ଡେ 1 ଡେ 2 ମିଳିବ। ଯଦି ଭିଡ଼ିଓ ପୋଷ୍ଟ କରୁଛନ୍ତି ତାହେଲେ 10 5ଟା ଭିଡ଼ିଓ କରିପାରିବେ, 50 କଏନ୍ ମିଳିବ। ତ ଭିଡ଼ିଓ ଯଦି ଅପଲୋଡ଼ କରୁଛନ୍ତି, ଆପଣଙ୍କର ଅପଲୋଡ଼ ବି କରୁଛନ୍ତି, ତ ତିନିଟା କରିପାରିବେ ଆପଣ ଅପଲୋଡ଼, ଉପରେ 5ଟା କରିପାରିବେ ଭିଡ଼ିଓ, 5ଟା ଭିଡ଼ିଓ ଦେଖିପାରିବେ, ଅପଲୋଡ଼ 3ଟା କରିପାରିବେ। ତ ସେ ଅପଲୋଡ଼ର ଯଦି ଆପଣଙ୍କ ଭିଡ଼ିଓରେ କୌଣସି ଭ୍ୟୁ ହେଉଛି, ସେ ଭ୍ୟୁ ଅନୁସାରେ ମଧ୍ୟ ଆପଣଙ୍କୁ ପଇସା ମିଳିବ। ତ ସେଟା ଆପଣ କେମିତି ଦେଖିବେ? ଉପରେ ଆପଣଙ୍କ ଏନ୍ଜୟ ଲେଖା ହେଇଥିବ, ଆପଣଙ୍କ ଆକାଉଣ୍ଟରେ କ୍ଲିକ୍ କରିବେ, ଆପଣ ଫେସ୍ ଥାଉ ଯାହା ଥାଉ, ତ ସେଇଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ଏଠି ପୋଷ୍ଟ ଯାହା କରିଥିବେ, ତ ଶୁଣନ୍ତୁ, ଅଲଗା କାହା ଭିଡ଼ିଓ ପୋଷ୍ଟ କଲେ ପଇସା ମିଳେନି। ନିଜ ଏଇ କ୍ୟାମେରା ଥ୍ରୋରେ ପୋଷ୍ଟ କରନ୍ତୁ କିମ୍ବା ଆପଣ ନିଜେ ଭିଡ଼ିଓ କ୍ରିଏଟ୍ କରି ପୋଷ୍ଟ କଲେ ଆପଣଙ୍କୁ ୱାଲେଟ୍ରେ ପଇସା ମିଳିବ। ଏଇ ୱାଲେଟ୍ ଅପସନ୍ ଅଛି, ଏଠି ଆପଣଙ୍କ କଏନ୍ ସେଣ୍ଟର ଦେଖିବ। ତ ମୋ ବାଲାନ୍ସ ଅଛି 48 ଟଙ୍କା। ତ ଆପଣ ଦେଖିପାରୁଥିବେ ଆଗରୁ 30 ଟଙ୍କା ଦେଉଥିଲା, ଏବେ ପାଇଁ 50 ଟଙ୍କା ଦେଉଛି ସାଇନ୍ ଅପ୍ କଲେ। ତ ବାସ୍ ଏମିତି କରି ପଇସା ଏଥିରେ ଇନକମ୍ କରିପାରିବେ। ତ ଏମିତି କିଛି ନାହିଁ, ମୁଁ ଆପଣଙ୍କୁ ଗୋଟେ ଜିନିଷ ଦେଖାଉଛି, ଏଠି ଦେଖିଲେ ଆପଣ ବହୁତ ଖୁସି ହେବେ। ତ ଏଠି ଆପଣଙ୍କୁ ଲିଡର ବୋର୍ଡ଼ ମିଳିଯିବ। ଲିଡର ବୋର୍ଡ଼ ମିଳିଲେ ଦେଖିପାରୁଥିବେ ଗୋଟେ ଗୋଟେ ପିଲା 2,56,000 ପର୍ଯ୍ୟନ୍ତ ଆପ୍ଲିକେସନ୍ କିଣିଛନ୍ତି, 51,000କୁ ରେଫର୍ କରିଛନ୍ତି। ତ ଏମାନେ ତ କରିପାରୁଛନ୍ତି, ଆମେ କାହିଁକି କରିପାରିବାନି? ତ ଇଜି କଥା, ଆପଣ ନିଜେ ରେଫର୍ କରନ୍ତୁ। ରେଫର୍ରେ ପଇସା ମିଳିବ, ଭିଡ଼ିଓ ପୋଷ୍ଟ କଲେ ପଇସା ମିଳିବ, ଭିଡ଼ିଓ ଦେଖିଲେ ପଇସା ମିଳିବ, ଡେଲି ଲଗ୍ଇନ୍ କଲେ ପଇସା ମିଳିବ, ବହୁତ କିଛିର ପଇସା ମିଳିବ। ତ ଏପରି ଭାବି ଦିଅନ୍ତୁ ଯେ ଆପଣ କୋଟିପତି ହେଇଯିବେ, କିଛି କିଛି ପଇସା ମିଳିବ। ତ ରିକଲ୍ ରିୱାର୍ଡ଼ ମଧ୍ୟ ଅଛି, ଇନଷ୍ଟଲ୍ କ୍ୟାସ୍, ଯେଉଁଟାକି 2 ଟଙ୍କା ମିଳିଯିବ ଜଣକୁ ରିକଲ୍ କଲେ। ଆପଣ ସାଙ୍ଗମାନଙ୍କୁ ଯାହାକୁ ରେଫର୍ କରିଥିବେ ତାଙ୍କୁ ଖାଲି ରିମାଇଣ୍ଡ କରିଦେବେ, ଟଙ୍କା ଟଙ୍କାଟେ ମିଳିଯିବ।
ତ ବାସ୍, ଯଦି ଭିଡ଼ିଓ ହେଲା, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆପ୍ଲିକେସନ୍ ପଇସା ଇନକମ୍ କରନ୍ତୁ। ପ୍ଲିଜ୍ ଫେକ୍ କୁହନ୍ତୁ ନାହିଁ, ଫେକ୍ କହିଲେ ଭଲ ଲାଗେନି। ତ ଯଦି ଇଣ୍ଟରେଷ୍ଟ ନାହାନ୍ତି, ଭିଡ଼ିଓ ତଳୁ ଦେଖି ଲିଙ୍କରୁ ଡାଉନଲୋଡ଼ କରନ୍ତୁ ନାହିଁ। ଯଦି ଇଣ୍ଟରେଷ୍ଟ ଅଛନ୍ତି, ତାହେଲେ ଡାଉନଲୋଡ଼ କରନ୍ତୁ। ତ ଯଦି ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଯଦି କିଛି କ୍ୱେଶ୍ଚନ୍ ଅଛି, ମୋତେ କମେଣ୍ଟ କରନ୍ତୁ। ରହୁଛି, ବାଏ, ଜୟ ଜଗନ୍ନାଥ।